ହିତାଧିକାରୀ ଏଇ ବ୍ଲକରେ ଅଛନ୍ତି। ବର୍ତ୍ତମାନ 7500 ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଲାଣି। ଆଉ ଫର୍ମ ପ୍ରାୟ ସବୁ ଜାଗାରେ ଅଛି। CSC MK ମାନେ କରିଚାଲିଛନ୍ତି ଫର୍ମ। ଆଜି ସୁଦ୍ଧା ପ୍ରାୟତଃ 4000 ବେନିଫିସିଆରୀ ପାଇଯାଇଥିବେ।
ଆଜ୍ଞା, ଆଉ ଯେଉଁ
ପାଇଯିବେ ନିକଟ ଭବିଷ୍ୟତରେ। ଆଜ୍ଞା ସାର୍, ଅଙ୍ଗନବାଡ଼ି କର୍ମୀକୁ ଘର ଘର ବୁଲିକିରି ସମସ୍ତଙ୍କୁ ସେମାନେ ବୁଝେଇବା ପାଇଁକି କହିଛନ୍ତି। ଆଉ ସବୁ ଏବେ କ'ଣ ହେଇଛି, ଯେହେତୁ ବାୟୋମେଟ୍ରିକ୍ ସମସ୍ତେ ଆସିବେ, CSCରେ, ଏମ୍କେରେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିବେ, ସେଇମାନଙ୍କ ପାଖରେ ହିଁ କରାଯିବ।
ଯେତେବେଳେ ସୁଭଦ୍ରା ଯୋଜନା ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସମସ୍ତେ ବିରକ୍ତ ହେଇକରି ପଳାଇଛନ୍ତି। ଆଉ ଏଇ ସୁଭଦ୍ରା ଯୋଜନା ଓଡ଼ିଶାରେ ଯାହା ଯୋଜନା ଚଲାଇଛନ୍ତି ଆମର ବିଜେପି ବିରକ୍ତରେ ସେ ଭାଷଣ ନ ଶୁଣିବାରୁ ସେ ପଳାଇଛନ୍ତି।
ପଳେଇଲେ।
ତାଙ୍କୁ ତ ତାଙ୍କର ଏମିତି ପ୍ରଶଂସା ତ୍ରୁଟି ଥିଲା, ଖାଇବାର ଆଗରୁ ବ୍ୟବସ୍ଥା କରିଦେଇଛନ୍ତି, ତାଙ୍କୁ କଣ୍ଟ୍ରୋଲ ନ କରି ପ୍ରଶାସକମାନେ ନିଜ ଦାୟିତ୍ୱ ନ ନେଇକରି ସେଥିପାଇଁ ଜନତାମାନେ ଖାଇବା ବ୍ୟବସ୍ଥାରେ ସମସ୍ତେ ପଳାଇଛନ୍ତି। ଏଠି ପ୍ରଶାସନିକ ଦାୟୀ, ଯିଏକି ଦାୟିତ୍ୱ ନେଇଥିଲେ ଏଇ ମଞ୍ଚାସନକୁ ସୁଭଦ୍ରା ଯୋଜନା ପାଇଁ, ସେଇ ପ୍ରଶାସନିକମାନଙ୍କ ଦାୟୀ।
ହେଇଗଲା।
ହଁ, ଏଇଆ ହେଉଛି ଆମର ଏଇ ବ୍ଲକରେ ଯିଏ ଏଇ ଆଜି ସୁଭଦ୍ରା ଯୋଜନାରେ ଆୟୋଜନ କରିଥିଲେ, ସେଇମାନଙ୍କ ଅବହେଳା ଆଉ ଦାୟିତ୍ୱହୀନ ଯୋଗୁଁ, ଏମାନଙ୍କ ଯୋଗୁଁ ଜନତାମାନେ ଯେତେ ବାହାରୁ ଆସିଥିଲେ, ସେଥିପାଇଁ କିଛି ନ ଶୁଣି ପଳାଇଛନ୍ତି।
ଆଜି ଏଇଟା ରାଜ୍ୟ ସରକାରଙ୍କର ପ୍ରୋଗ୍ରାମ ଥିଲା, ପ୍ରତିଟି ବ୍ଲକରେ ଏଇଟା ହେଇଛି। ସେଭଳି ଆମ ଲକ୍ଷ୍ମୀପୁର ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ
ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ PW ବଙ୍ଗଳାରେ ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମରେ
ଭାଷଣର ଲାଇଭ୍ ଟେଲିକାଷ୍ଟ ଆଉ ଗୋଟେ ବ୍ଲକରେ ଆମ 3000ରୁ ପ୍ରାୟ ଅଧିକ ଲୋକ ଏଠି ଜମା ହେଇଥିଲେ ହିତାଧିକାରୀମାନେ। ଆଜି ତିନିଟା ପ୍ରୋଗ୍ରାମ ଚାଲିଥିଲା। ଆମର ହେଉଛି ସ୍ୱଚ୍ଛତା ହିଁ ସେବା, ଆଉ ସୁଭଦ୍ରା ଯୋଜନା, ଆଉ ଗୋଟେ ହେଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନଙ୍କୁ ନୂଆ ୱାର୍କ ଅର୍ଡ଼ର ଦିଆହେଇଛି, ସେମାନଙ୍କର ପାଇଁ ଆଜି ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସେ ଶୁଭାରମ୍ଭ କରିଛନ୍ତି।
କ'ଣ କହିବେ?
ନାଇଁ, ସେଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ ସେ ସିଷ୍ଟମ୍। ସେଇଟା ଇକୋ ହେଉଛି, ସେଇଟା ବୋଧେ ଦୁଇଟା ଓଭରଲାପ୍ କରିଯାଉଛି ସେଇଟା। ଦୁଇଟା ସେଇଟା ଆମର ୟୁଟ୍ୟୁବରେ ହିଁ ସେମିତି।
ନାଇଁ।
ନାଇଁ, ଏଇଟା ଆକ୍ଚୁଆଲି ଆମର 1ଟା 5ରେ ସରିବାର ଥିଲା କାର୍ଯ୍ୟକ୍ରମ ବି। ଆମର ଯେହେତୁ 1ଟା 5ରେ ପ୍ରଧାନମନ୍ତ୍ରୀ ଡିପାର୍ଚର ଥିଲା, କାର୍ଯ୍ୟକ୍ରମ ଅଧିକ ବିଳମ୍ବ ବି ହେଇଛି। ଆଉ ଲୋକ ଯେହେତୁ ସକାଳୁ ଆସିଥିଲେ, ଆମର 8ଟା 8:30ରୁ ଆସିଥିଲେ। ନାଇଁ, ସେଇଟା ଖାଇବା, ହଁ, ଖାଇବା ପାଇଁ ବ୍ୟବସ୍ଥା ହେଇଛି, କାରଣ ଏତେ ଲୋକଙ୍କୁ ଏକା ସାଙ୍ଗରେ ସମ୍ଭାଳିବା ମୁସ୍କିଲ। ତେଣୁ ନିଚେ ଅଧା କୁହାହେଲା। କାଉଣ୍ଟର ସିଷ୍ଟମ୍ ବି ଅଛି ଆମର।